ଆମର ସମସ୍ୟା ହେଉଛି ଡ୍ରାଇଭର ୱିଥ୍ କଣ୍ଡକ୍ଟର ଏମାନେ କେହି ସୁରକ୍ଷିତରେ ନାହାନ୍ତି। ଯେହେତୁ ଆମେ ଓଡ଼ିଶାରେ ଆମର ଯେତେ ଦିନ ହେଲାଣି ମୋ ବସ୍ ୱିଥ୍ ଆମ ବସ୍ ଯେତେ ଦିନ ହେଲାଣି ଓଡ଼ିଶାରେ ଚାଲିଛି, ଆମେ ସମସ୍ତଙ୍କୁ ସବୁବେଳେ ହିଁ ସୁରକ୍ଷା ଯୋଗାଉଛୁ। କିନ୍ତୁ ଆମ ସୁରକ୍ଷା ସରକାର ବୁଝୁନାହାନ୍ତି। ସରକାର ନିହାତି ଜାଣିବା ଦରକାର, ଯେତେବେଳେ ମୋ ବସ୍ ଆମେ ଚଲାଉଛୁ, ସମସ୍ତଙ୍କର ସୁରକ୍ଷା ପାଇଁ ଚଲାଉଛୁ। ଆମ ପରିବାର ଲୋକ ଯାଉନାହାନ୍ତି ଆଜ୍ଞା ମୋ ବସ୍ରେ। କିନ୍ତୁ ଏମାନଙ୍କୁ ଗଲା ପରେ କାଲି 11 ତାରିଖ ଦିନ ଗୋଟେ ଘଟଣାରେ ଟ୍ରାଫିକ୍ ଉପରେ ମୋତେ ହଠାତ୍ ଗୋଟେ ପବ୍ଲିକ୍ ଆସିଲା, ଚାର୍ଜ କଲା। ଆଜ୍ଞା, ମୋର କୌଣସି ଭୁଲ ନାହିଁ, ସେ ହଠାତ୍ ଆସିଲା, ମୋତେ ଚାର୍ଜ କଲା। କିନ୍ତୁ କ'ଣ ପାଇଁ ଆଜ୍ଞା? ପୋଲିସ ପ୍ରଶାସନ ଥାଇକି, ଟ୍ରାଫିକ୍ ବାଲା ଥାଇକି ମୋତେ କେହି ବି ଅଟକେଇଲେନି। ତେଣୁକରି ମୋତେ ବି ମାଡ଼ ହେଇଛି। ତେଣୁ
ରାଜଧାନୀରେ ଗଡ଼ିଲାନି ଆମ ବସ୍। ଆପଣ ସିଧାସଳଖ ଦେଖୁଥିବେ, ରାଜଧାନୀରେ ହଜାର ହଜାର ମୋ ବସ୍ ରହିଛି, ଯେଉଁଠିକି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଏବଂ ଏଠି ଯେଉଁ ବସ୍ ଗୁଡ଼ିକ ଗନ୍ତବ୍ୟସ୍ଥଳକୁ ଯିବା କଥା, ଆଜି ଟୋଟାଲ ଗଡ଼ି ନାହିଁ। ଏ ବସ୍ ଗୁଡ଼ିକୁ ଆପଣ ଦେଖୁଥିବେ ସିଧାସଳଖ ଭାବରେ ପାଖାପାଖି 100ରୁ 150 ବସ୍ ଏଠି ଆମ ବସ୍ ରହିଛି। ଏବଂ ସମସ୍ତେ ଯାତ୍ରୀ ଯେଉଁମାନେ ରହୁଛନ୍ତି, ଭୁବନେଶ୍ୱରର ଆଖପାଖ ଅଞ୍ଚଳକୁ ଯିବା ପାଇଁ ଯେଉଁମାନେ ଅପେକ୍ଷା କରି ରହିଥାନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଯେଉଁ ମୋ ବସ୍ର କଥା କୁହାଯାଉଛି, ଯେତେବେଳେ ମୋ ବସ୍ ଆସିବ, ମୋ ବସ୍ ଥିଲା, ତାକୁ ଆମ ବସ୍ କରାଯାଇଛି। ଏବଂ ଅନ୍ୟପକ୍ଷରେ ଏଠି ଦେଖୁଥିବେ, ଆମ ବସ୍ରେ ଲୋକେ ଜଗିଛନ୍ତି ଯେ କେତେବେଳେ ଯିବେ। ଯେଉଁମାନଙ୍କୁ ପାଖପାଖ ଅଞ୍ଚଳକୁ ଯିବାର ଅଛି, ଡୁମଡୁମା କଥା କୁହନ୍ତୁ, ଖଣ୍ଡଗିରି, ବାଣୀବିହାର, କଟକ ପାଖାପାଖି ଅଞ୍ଚଳ, ଏପଟେ ବାଙ୍କି, ଏଇ ଯେଉଁ ପାଖାପାଖି ଅଞ୍ଚଳ ଗୁଡ଼ିକ ରହିଲା, ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ହଜାର ହଜାର ଯେଉଁମାନେ ରହିଛନ୍ତି ଯାତ୍ରୀମାନେ ଏଠି ହନ୍ତସନ୍ତ ହେଉଛନ୍ତି। କାହିଁକିନା ଖରା ହେଉଛି, ଗୁଳୁଗୁଳି ହେଉଛି, ତା ଭିତରେ ଲୋକମାନେ ଯେଉଁ ଯିବା ଆସିବା ପାଇଁ ଯେତେବେଳେ ଆସୁଛନ୍ତି, କିଏ କର୍ମକ୍ଷେତ୍ରକୁ ବାହାରିଛି, କିଏ କୁଣିଆ ଘରକୁ ବାହାରିଛନ୍ତି। ଏଭଳି କ୍ଷେତ୍ରରେ ଯେତେବେଳେ ଆଜି କର୍ମଚାରୀମାନେ ଗୋଟେ ଆନ୍ଦୋଳନରେ ବସିଛନ୍ତି ଏବଂ ସେମାନଙ୍କର ଆନ୍ଦୋଳନ କ'ଣ ରହିଛି ତାକୁ ନେଇକି, ଯେତେବେଳେ ବସ୍ ଭିତରେ କୌଣସି ଡ୍ରାଇଭର ନାହାନ୍ତି କି କୌଣସି ହେଲ୍ପର ମଧ୍ୟ ନାହାନ୍ତି, କାହିଁକିନା ଏଠି ପୁରା ଠପ୍ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି। ଏବଂ ସମସ୍ତ ପ୍ରକାର କଥା କୁହାଯାଉଛି ଯେ କୌଣସି ଗୋଟେ ସମସ୍ୟା ରହିଛି, ଯେଉଁଥିପାଇଁ ଏ ଗାଡ଼ି ଗୁଡ଼ିକ ଗଡ଼ୁନାହିଁ। ତେଣୁ ଏ ଯେଉଁ ଲୋକମାନେ ଅଛନ୍ତି, ଆମେ ସିଧାସଳଖ କଥା ହେବା, ସେମାନେ କେଉଁଠିକି ଯିବାର ଥିଲା ଏବଂ କେତେ ଅସୁବିଧା ହେଉଛନ୍ତି। ଭାଇ, କେଉଁଠିକି ଯିବାର ଥିଲା ଆପଣଙ୍କୁ? କେଉଁଠିକି ଯିବାର ଥିଲା ଆପଣଙ୍କୁ?
ମେଣ୍ଢାଶାଳ।
ବସ୍ ଆଜି ବନ୍ଦ ଅଛି।
କ'ଣ?
କେତେ ସକାଳୁ ଅପେକ୍ଷା କଲେଣି?
7ଟାରୁ। ହଁ, କ'ଣ ପାଇଁ ହେଲେ ଆମେ ଜାଣିନୁ।
ଆମେ ତ କିଛି ଜାଣିନୁ।
ନିଶ୍ଚିତ ରୂପେ ଦେଖୁଥିଲେ, ଏଠି ଅନ୍ୟ ଜଣେ ଅଛନ୍ତି, କଥା ହେବା। ସାର୍, ବସ୍ ଗୁଡ଼ିକ ବନ୍ଦ ରହିଛି, ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି। ବସ୍ ଗୁଡ଼ିକ ବନ୍ଦ ରହିଛି ଦୀର୍ଘ ସମୟ ଧରି, ଆପଣ କୁଆଡ଼କୁ ଯାଇଥିଲେ?
ଆମେ ଯାଇଥାନ୍ତୁ ଚନ୍ଦକା, ସେପଟେ ଗୁଡ଼ିକୁ ବସ୍ ନାହିଁ। ମୋ ବସ୍କୁ ଆଶା କରିଥିଲୁ, ବସ୍ ବସିଛୁ ବର୍ତ୍ତମାନ ଅପେକ୍ଷା କରିକି, ଆଉ ସମାଧାନ କିଛି ବାଟ ବାହାରିଲେ ଯିବୁ। ଆଉ ସମସ୍ୟା କାଲି କ'ଣ ଗୋଟେ ଡ୍ରାଇଭରକୁ ବାଡ଼ିଆ ବାଡ଼ି କରିଛନ୍ତି ବୋଲି ସବୁ ଧର୍ମଘଟ କରିଛନ୍ତି।
କେତେ ସକାଳୁ ଆପଣ ଅପେକ୍ଷା କଲେଣି?
9ଟାରୁ।
କେତେବେଳେ ଯିବେ ବୋଲି ଭାବୁଛନ୍ତି ଆପଣ?
ଆଶା ରଖିଛୁ କିଛି ସମାଧାନ ହେଲେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଗଲେ ଯିବୁ, ନହେଲେ ଫେରିକି। ହଁ, ପୋଲିସ ଅଛନ୍ତି ତ ବର୍ତ୍ତମାନ।
ନିଶ୍ଚିତ ରୂପେ ଦେଖୁଥିଲେ, ଯେଉଁମାନେ ଆଖପାଖ ଅଞ୍ଚଳକୁ ଯିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଜଣେ ଯାତ୍ରୀ ଚନ୍ଦକା ଯିବା ପାଇଁ ଯେତେବେଳେ ଚାହୁଁଥିଲେ, କେଉଁଠି ନା କେଉଁଠି ସକାଳ 7ଟାରୁ ଆସିକି ଅପେକ୍ଷା କରୁଛନ୍ତି ସତ, କିନ୍ତୁ ଏଯାଏଁ ଏ ଯେଉଁ ବସ୍ ଡ୍ରାଇଭରଙ୍କୁ ଗତକାଲି ମାଡ଼ ଅଭିଯୋଗ ହୋଇଥିଲା ଯେ କୌଣସି ଗୋଟେ ଅଞ୍ଚଳରେ ତାଙ୍କୁ ମାଡ଼ ମରାଯାଇଥିଲା। ଫଳରେ କୌଣସି ଭୁଲ ତ୍ରୁଟି ହେତୁ କିମ୍ବା କୌଣସି ଗୋଟେ କାରଣରୁ ତାଙ୍କୁ ଯେତେବେଳେ ମାଡ଼ ମରାଯାଇଛି ଏବଂ ଅକାରଣ ଯଦି ବା ମାଡ଼ ମରାଯାଇଛି, ତା ଉପରେ ପ୍ରତିବାଦ କରାଯାଇଛି ଯେ ଆମକୁ ସୁରକ୍ଷା ଦେବ କିଏ? ଏଭଳି କ୍ଷେତ୍ରରେ ଡ୍ରାଇଭର ସଂଘ ଏବଂ ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ଏଠି ଆନ୍ଦୋଳନରେ ଅଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଏଠି ପୁରା ଭିଜୁଆଲ ଆପଣଙ୍କୁ ଦେଖାଉଛି ଯେ ଏବେ ଯାଏଁ ବି ସେ ସମସ୍ୟାର ସମାଧାନ ହେଇନି। ଏବଂ ଏବେ ବି ତାଙ୍କର ଯେତେବେଳେ ଯେଉଁ ସମସ୍ୟା ରହିଛି, ଅର୍ଥାତ୍ ତାଙ୍କୁ କେଉଁଠି ଡ୍ରାଇଭରମାନଙ୍କୁ ମାଡ଼ ଗାଳିଗୁଲଜ ହେଲେ ତା ପାଇଁ କିଏ ବାହାରିବ ବା କିଏ ଏମାନଙ୍କୁ ନ୍ୟାୟ ଦେବ, ତା ପାଇଁ ଗୋଟେ ଏମାନେ ଆଜି ଆନ୍ଦୋଳନ କରୁଛନ୍ତି। ଅର୍ଥାତ୍ ଗାଡ଼ିକୁ ବନ୍ଦ କରିକି ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ବସୁଛନ୍ତି। ଆମେ ସିଧାସଳଖ ଭାବେ ଦେଖୁଥିବେ, ଏଠି ମଧ୍ୟ ସମସ୍ୟାର ସମାଧାନ ହେଇନାହିଁ। ଅନ୍ୟପକ୍ଷରେ ଯଦି ଦେଖିବା, ଯେଉଁ ଘଟଣା ରହିଛି ଯେ ବିଗତ ଦିନରେ ଦେଖିବେ ବସ୍ ଆକ୍ସିଡେଣ୍ଟ ହେଉଛି ଏବଂ ଆମ ବସ୍ ଯେତେବେଳେ, ଏ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ିକ ଯେତେବେଳେ ଆକ୍ସିଡେଣ୍ଟ କରୁଛି, କେଉଁଠି ନା କେଉଁଠି ଲୋକେ ଉତ୍ତ୍ୟକ୍ତ ହେଉଛନ୍ତି ଏବଂ ମାଡ଼ ମଧ୍ୟ ମାରୁଛନ୍ତି। କାହିଁକି ନା ଏ ଘଟଣା ଏବେ ନୁହଁ, ବିଗତ ଏ ବର୍ଷ ଭିତରେ ଅର୍ଥାତ୍ 3-4 ଜାଗାରେ ହେଲାଣି, ଯେଉଁଠିକି ଜୀବନ ମଧ୍ୟ ଯାଇଛି ଲୋକଙ୍କର। ତେଣୁ ଏ କ୍ଷେତ୍ରରେ କେଉଁଠି ଗାଡ଼ି ସ୍ପିଡ଼ ହେଉ କିମ୍ବା ଗାଡ଼ି କେଉଁଠି ଧୂଳି ଉଡ଼ିଲେ, ଏଭଳି ଘଟଣାରେ ଲୋକେ ଡ୍ରାଇଭରଙ୍କୁ ଆକ୍ରମଣ କରୁଛନ୍ତି ବା ମାଡ଼ ମାରୁଛନ୍ତି। ଏଭଳି କ୍ଷେତ୍ରରେ ଯଦି ଡ୍ରାଇଭରଙ୍କୁ ମାଡ଼ ହେଉଛି, ତେବେ ଏ କଥାର ସମାଧାନ କିଏ କରିବ? ଏ ସମସ୍ୟାର ସମାଧାନ କିଏ କରିବ?
କ୍ରୁଟ୍ କରିବ ନା ଡ୍ରାଇଭର ସଂଘ କରିବ ନା ଯେଉଁମାନେ ଗଭର୍ଣ୍ଣମେଣ୍ଟର କାମ କରୁଛନ୍ତି ମୋ ବସ୍ ଅଣ୍ଡରରେ ସେମାନଙ୍କ ଭିତରେ ଏକତା ଅଛି ନା ଗୋଟେ ଟିମ୍ ୱାର୍କ ଅଛି? ଯେତେବେଳେ କାମ ଏକାଠି କରୁଛନ୍ତି, ତେବେ ତାଙ୍କ ଭିତରେ ଯେତେବେଳେ ଜଣକୁ ମାଡ଼ ହେଉଛି ତେବେ ସମସ୍ତେ ବାହାରିବେ ନା ଆଉ କୌଣସି ସମସ୍ୟା ତା ଭିତରେ ରହିଛି? ତା ଭିତରେ ଯେଉଁ କେଉଁଠି ନା କେଉଁଠି ଯେତେବେଳେ ଏଭଳି ଗୋଟେ କଥା ଆସୁଛି ଏବଂ ସମସ୍ତେ ଗୋଟେ ଟିମ୍ରେ କାମ କରୁଥିବେ, ଗୋଟେ କମ୍ପାନୀରେ କାମ କରୁଥିବେ ଏବଂ ଜଣକୁ ମାଡ଼ ମାରିଲା ପରେ ଅନ୍ୟ ଜଣେ କେହି ବାହାରୁ ନଥିବେ ବା ଏ କ୍ଷେତ୍ରରେ କେଉଁଠି ନ୍ୟାୟ ମିଳୁନଥିବ, ତେବେ ଲୋକଟେ କାମ କରିବ କିପରି? ତେବେ ଏଭଳି ଘଟଣାକୁ ନେଇକି ସମସ୍ତେ ଅଛନ୍ତି। ଆମେ ଜଣେ ଭାଇଙ୍କ ସହିତ କଥା ହେବା।
ଆମର ସମସ୍ୟା ହେଉଛି ଡ୍ରାଇଭର ୱିଥ୍ କଣ୍ଡକ୍ଟର ଏମାନେ କେହି ସୁରକ୍ଷିତରେ ନାହାନ୍ତି। ଯେହେତୁ ଆମେ ଓଡ଼ିଶାରେ ଆମେ ଆମର ଯେତେ ଦିନ ହେଲାଣି ମୋ ବସ୍ ୱିଥ୍ ଆମ ବସ୍ ଯେତେ ଦିନ ହେଲାଣି ଓଡ଼ିଶାରେ ଚାଲିଛି, ଆମେ ସମସ୍ତଙ୍କୁ ସବୁବେଳେ ହିଁ ସୁରକ୍ଷା ଯୋଗାଉଛୁ। କିନ୍ତୁ ଆମ ସୁରକ୍ଷା ସରକାର ବୁଝୁନାହାନ୍ତି। ସରକାର ନିହାତି ଜାଣିବା ଦରକାର, ଯେତେବେଳେ ମୋ ବସ୍ ଆମେ ଚଲାଉଛୁ ସମସ୍ତଙ୍କର ସୁରକ୍ଷା ପାଇଁ ଚଲାଉଛୁ। ଆମ ପରିବାର ଲୋକ ଯାଉନାହାନ୍ତି ଆଜ୍ଞା ମୋ ବସ୍ରେ। କିନ୍ତୁ ଏମାନଙ୍କୁ ଗଲା ପରେ କାଲି 11 ତାରିଖ ଦିନ ଗୋଟେ ଘଟଣାରେ ଟ୍ରାଫିକ୍ ଉପରେ ମୋତେ ହଠାତ୍ ଗୋଟେ ପବ୍ଲିକ୍ ଆସିଲା, ଚାର୍ଜ କଲା। ଆଜ୍ଞା, ମୋର କୌଣସି ଭୁଲ ନାହିଁ, ସେ ହଠାତ୍ ଆସିଲା, ମୋତେ ଚାର୍ଜ କଲା। କିନ୍ତୁ କ'ଣ ପାଇଁ ଆଜ୍ଞା? ପୋଲିସ ପ୍ରଶାସନ ଥାଇକି, ଟ୍ରାଫିକ୍ ବାଲା ଥାଇକି ମୋତେ କେହି ବି ଅଟକେଇଲେନି। ତେଣୁକରି ମୋତେ ବି ମାଡ଼ ହେଇଛି। ତେଣୁକରି ଡିପୋ ଭିତରେ ଗୋଟେ କଣ୍ଡକ୍ଟର ଯେତେବେଳେ କାମ ସାରି ଦିନ ରାତି କାମ କରିକି ସେ ସାରିକି ଯେତେବେଳେ ଡିପୋ ଭିତରକୁ ଯାଇ ଡିପୋ ଭିତରେ ଯେତେବେଳେ ଚାର୍ଜ କରାଯାଉଛି ତାକୁ, ଆମ ଘର ଭିତରେ ଆଜ୍ଞା ଆମେ ସୁରକ୍ଷିତ ନାହୁଁ, ଆମେ ବାହାରେ କେମିତି ଆଜ୍ଞା ସୁରକ୍ଷିତ ରହିବୁ କୁହନ୍ତୁ? ପବ୍ଲିକ ବାଡ଼ଉଛନ୍ତି ଆଜ୍ଞା, କ'ଣ ଆମର ଭୁଲ? ଏଇଟା ତ ବସ୍ରେ କେବଳ ଆମ ବାପା ମାଆଙ୍କୁ ନେଇକି ଯାଉନୁ ଆଜ୍ଞା, ସମସ୍ତଙ୍କୁ ନେଇକି, କିଏ ମେଡ଼ିକାଲ ଯାଉଛି, କିଏ ବି କୁଆଡ଼େ ଯାଉଛି ଆଜ୍ଞା, ସମସ୍ତେ ସମସ୍ତଙ୍କ କାମରେ ଯାଉଛନ୍ତି। କିନ୍ତୁ ଆମ ପ୍ରତି ସରକାରଙ୍କ ପାଖରେ ଏତିକି ଜିନିଷ ଗୋଟିଏ ପହଞ୍ଚାନ୍ତୁ, ଆମକୁ କେମିତି ସୁରକ୍ଷା ମିଳିବ, ବାସ୍ ଆମ ସୁରକ୍ଷା ଆମର ଦାବି ଆଜ୍ଞା। ଦେଖନ୍ତୁ, କେବଳ ଗୋଟେ ମୋ ବସ୍ ହଠାତ୍ ଯାଇକି ଗୋଟେ ବାଡ଼େଇ ଦେବ। ମୋ ବସ୍ କେବେ କୌଣସି ଡ୍ରାଇଭର ଚାହିଁବନି ହଠାତ୍ କାହା ଉପରେ ଗୋଟେ ଗାଡ଼ି ଚଢ଼େଇ ଦେବ। କୌଣସି ଡ୍ରାଇଭର ଚାହିଁବନି କାହାକୁ ଗୋଟେ ହଠାତ୍ ମିସବିହେଭ୍ କରିବା। କିଛି ଯାହା ବି ହେଲେ ଉଭୟ ପକ୍ଷେ କିଛି ଭୁଲ ଥବ, ତ ଭୁଲର କିଛି କାନୁନ ଅଛି, ତାର ଆଇନ ଅଛି। ଆଇନଟାକୁ ଆଜ୍ଞା କେହି ବି ବୁଝୁନାହାନ୍ତି। ଯଦି ଆମେ କାହା ପାଖରେ ଯଦି କହିବୁ ଆଜ୍ଞା ଏମିତି ଏମିତି ହେଇଛି, ହଁ ଛାଡ଼ ଯିବା, କିନ୍ତୁ ଆମର ଅଥରିଟି କହୁଛନ୍ତି ହଁ ଛାଡ଼ ବାବୁରେ, ପବ୍ଲିକ କ'ଣ କହୁଛନ୍ତି କରିଦେବା, ହଉ ଠିକ୍ ଅଛି ଭାଇ। ବହୁତ ଦିନ ଆଜ୍ଞା ଆମେ ଏତେ ସବୁ କଲା ପରେ ଆଜି ପର୍ଯ୍ୟନ୍ତ ଆମକୁ ସୁରକ୍ଷା ମିଳିପାରିଲାନି। 7-8 ବର୍ଷ ହେଇଗଲା କମ୍ପାନୀରେ ଚାକିରି କଲୁଣି, ଆଜି ପର୍ଯ୍ୟନ୍ତ ଆମକୁ ସୁରକ୍ଷା ନାହିଁ ଆଜ୍ଞା। କିନ୍ତୁ କେମିତି ଆମେ ବାଟ ଚାଲିବୁ, କେମିତି କ'ଣ କରିବୁ? କିନ୍ତୁ ଆପଣଙ୍କ ଅନୁମତି ରହିଲା, ଆପଣଙ୍କର ଯଦି ସରକାର ଆମ ପାଖରେ ପହଞ୍ଚେଇଲେ ଆମର ଅଭିଯୋଗ, ସରକାର ଯଦି ଆମର ଅଭିଯୋଗ ଶୁଣିପାରିଲେ ଆଗାମୀ ଭବିଷ୍ୟତରେ ସମସ୍ତେ ଗମନାଗମନ ସୁବିଧା ହେଇପାରିବ, ଭବିଷ୍ୟତରେ ବି ସମସ୍ତଙ୍କୁ ସୁରକ୍ଷିତରେ ନେଇ ସୁରକ୍ଷା ଜାଗାରେ ପହଞ୍ଚାଇ ପାରିବ।
ଯେତେବେଳେ କୋଉଠି ନା କୋଉଠି ବସ୍ ସଂଘ ଅର୍ଥାତ୍ ଯେଉଁ ଗଭର୍ଣ୍ଣମେଣ୍ଟର କ୍ରୁଟ୍ ବସ୍ ଯେଉଁମାନେ ଚଲାଉଛନ୍ତି, ଆମ ବସ୍ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। କାହିଁକିନା କେତେବେଳେ କାହାକୁ ଆକ୍ରମଣ କରାଯାଉଛି ଏବଂ ଏ କ୍ଷେତ୍ରରେ ନ୍ୟାୟ ମଧ୍ୟ ମିଳୁନି, ଅଥଚ ଏମାନଙ୍କ ପାଇଁ କିଏ ମଧ୍ୟ ଆଗକୁ ଆସୁନାହାନ୍ତି। ଯେଉଁଠି ମାଡ଼ ଖାଉଛନ୍ତି ତ ମାଡ଼ ଖାଉଛନ୍ତି, ଯେଉଁମାନଙ୍କର ଚାକିରି ଯାଉଛି ତ ଯାଉଛି। ତେଣୁ ଏମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର ସମସ୍ୟାର ସମାଧାନ ହେଉନି, ଆଉ ଏମାନଙ୍କ ପାଇଁ କିଏ ଆଗକୁ ଆସୁନାହାନ୍ତି। ତାର ବର୍ତ୍ତମାନ ବଡ଼ ଫଇସଲା ହେବ ଏବଂ ଯଦି ଏଯାଏଁ ଫଇସଲା ନ ହେଇଛି ତେବେ ଏଠୁ ମାଷ୍ଟର କ୍ୟାଣ୍ଟିନ୍ ଅର୍ଥାତ୍ ଅନ୍ୟାନ୍ୟ ଡିପୋରୁ ଗାଡ଼ି ଗଡ଼ିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।